ମୋ ନାଁ ବିପିନ ମଲ୍ଲିକ। ମୁଁ ଗଜପତି ଜିଲ୍ଲାରୁ ଆସିଅଛି। ବାପାଙ୍କ ନାଁ ପିଟା ମଲ୍ଲିକ, ମାଆଙ୍କ ନାଁ ହୁଏଲମାଙ୍ଗା ମଲ୍ଲିକ। ମା ଘର କାମ କରନ୍ତି, ବାପା ଚାଷ କାମ କରନ୍ତି। ଆମ ଘରେ ପଇସା ପତ୍ର ବହୁତ ଅଭାବ ରହୁଥିଲା। ବାପା ଯେତିକି କାମ କରି ଆଣୁଥିଲେ, ସେତିକି ପଇସା ଅଣ୍ଟୁନଥିଲା। ପଢ଼ିବା ଅସୁବିଧା ହେଉଥିଲା ଆଉ ରହିବା ମଧ୍ୟ ଅସୁବିଧା ହେଉଥିଲା। ପଢ଼ିବା ପାଇଁ ବହି ଖାତା ନଥିଲା, ସିଲେଟରେ ପଢ଼ୁଥିଲୁ। ରାତିରେ ପଢ଼ିବା ସମୟରେ ବିଦ୍ୟୁତ ନଥିଲା, ଲଣ୍ଠନ ଲଗାଇ ପାଠ ପଢ଼ୁଥିଲୁ। ମୋ ବଡ଼ ଭାଇ ମୋ ପାଇଁ ବହୁତ ସ୍କୁଲ ଖୋଜୁଥିଲେ ପଢ଼ାଇବା ପାଇଁ, କିନ୍ତୁ ମିଳୁନଥିଲା। ଆମ ବ୍ଲକରେ କିସ୍ ସ୍କୁଲ ବିଷୟରେ କହୁଥିବାର ଶୁଣିଲେ ଆଉ ଆସି ବାପାଙ୍କୁ ଜଣାଇଲେ। ବାପା ଆସି ଏଇ ସ୍କୁଲରେ ମୋତେ 2011 ମସିହାରେ ପ୍ରଥମ ଶ୍ରେଣୀ ଆଗକୁ ମୁଁ ଗୋଟେ ଭଲ ପ୍ଲେୟର ହୋଇ ଗ୍ରାଣ୍ଡ ମାଷ୍ଟର ହେବାର ମୋର ଇଚ୍ଛା ଅଛି। ମୁଁ ଏଠି ଆସି ବହୁତ ଖୁସି ପାଇଛି, ବହୁତ ଖୁସି ବି ଅଛି। ଯାହା ବି ଖୁସି ପାଇଛି, ସେଥିପାଇଁ ମୁଁ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଜଣାଉଛି ଆଉ ଅନ୍ୟାନ୍ୟ ଟିଚରମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି।